ରମାଦେବୀ ଛାତ୍ରୀ ଝରାଫୁଲକୁ ହତ୍ୟା କରାଯାଇଛି। ଯାଜପୁର ଏସ୍ପି ରାହୁଲ ପିଆର କହିଛନ୍ତି, ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସାମିଲ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଅମରେଶ ରାଉତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରାକେଶକୁ ହୋଟେଲ ରୁମ୍ ବୁକ୍ କରିବାରେ ଅମରେଶ ସହଯୋଗ କରିଥିଲା। ଏଭଳିକି ରୁମ୍ରେ କିଛି ସମୟ ବିତାଇଥିଲା। ହତ୍ୟାକାଣ୍ଡ ପରଠାରୁ ଅମରେଶ ଫେରାର ଥିଲା। ଗତକାଲି ତାକୁ ଗିରଫ କରାଯାଇଛି। ସେପଟେ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି।
ଝରାଫୁଲ କେସ୍ର କାଲି ଯେଉଁ ଫରୱାର୍ଡ ହେଇଛି, ତାର ନାଁ, ସେ ଆକ୍ୟୁଜ୍ଡ ନାଁ ହେଉଛି ଅମରେଶ ରାଉତ। ସେ ମୁଖ୍ୟ ଅଭିଯୁକ୍ତ କୁ ସାହାଯ୍ୟ କରିଥିଲା, କ୍ରିମିନାଲ କନସ୍ପିରେସିରେ ଇନଭଲ୍ଭ ଥିଲା। ମୁଖ୍ୟ ଅଭିଯୁକ୍ତ ଯେଉଁ ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ କେସ୍ର ଏଭିଡେନ୍ସ କଲେକ୍ସନ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ, ଲ୍ୟାବ୍, ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡେନ୍ସ କଲେକ୍ସନ ଅଛି, ସେସବୁ ଚାଲିଛି, ଆଡଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି, ତାକୁ ବି ଧରିବା ପାଇଁ।